ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 20, ଟଙ୍କା ପଇସାର କାରବାର ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କେହି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର। ଲୁଲୁ ଗୋଟିଏ ବହି କିଣିବା ପରେ ଦୋକାନୀଙ୍କୁ 100 ଟଙ୍କା ଦେଇ ଟଙ୍କା କେତେ? 45 ଟଙ୍କା 25 ଫେରି ପାଇଲେ। ହେଲା, 45 ଟଙ୍କା 25 ପଇସା ଫେରି ପାଇଲେ। ସେ ବହିଟିର ଦାମ କେତେ? ତାହେଲେ ଦେଖ, ବାହାର କରିବା। ତାହେଲେ ଦେଖ, ଏଠି ମୁଁ ଲେଖି ନେଇଛି। ଦେଖ, ଲୁଲୁ ଦୋକାନୀକୁ କେତେ ଦେଲା ନା 100 ଟଙ୍କା ଦେଲା। ତାହେଲେ ଏଠି ଲେଖିନେବା 100 ଟଙ୍କା। ତାପରେ ଦୋକାନୀ ଲୁଲୁକୁ ଫେରାଇଲା। ତାହେଲେ କେତେ ଟଙ୍କା ଫେରାଇଲା ନା 45 ଟଙ୍କା 25 ପଇସା। ତାହେଲେ ଦେଖ, ଏଠି ଲେଖିଦେବା 45 ଟଙ୍କା 25 ପଇସା। ତାହେଲେ ବହିର ଦାମ କେତେ? ତାହେଲେ କ'ଣ କରିବା ଏବେ ନା ଦୋକାନୀକୁ 100 ଟଙ୍କା ଦେଇଥିଲା, ଏତିକି ଟଙ୍କା ଫେରାଇଲା। ତାହେଲେ ବିୟୋଗ କରିଦେବା। 100 ଟଙ୍କା ବିୟୋଗ 45 ଟଙ୍କା 25 ପଇସା। ତାହେଲେ ଦେଖ, ଏବେ ବିୟୋଗ କରିବା। ତ ମୁଁ କ'ଣ କରୁଛି, ଏଇ ସାଇଡ଼ରେ ବିୟୋଗ କରିଦେଉଛି। ହେଲା, ତ 100 ଟଙ୍କା ଆଉ ଇଏ ହେଉଛି 45 ଟଙ୍କା 25 ପଇସା। ତ ଦେଖ, ଟଙ୍କା ପଇସାର ଯୋଗ ବିୟୋଗ କରିବା ସମୟରେ ତାହେଲେ ଦେଖ, ଇଏ ହେଉଛି ଟଙ୍କା, ଇଏ ହେଉଛି ପଇସା। ତାହେଲେ ଦେଖ, ଏଠି ଆମେ ବିୟୋଗ କରିବା। ତାହେଲେ ଦେଖ, ଏଠି ଶୂନ ଶୂନ ପଇସା ଅଛି, ହେଲା, ଆଉ ଏଠି ଅଛି 25 ପଇସା। ତ ଏଠି ଶୂନରୁ 25 ବିୟୋଗ କରିହେବନି, ତେଣୁ ଟଙ୍କା ପାଖରୁ 1 ଟଙ୍କା ପଇସା ଘରକୁ ଆସିବ। ତାହେଲେ 1 ଟଙ୍କା ହେଉଛି ଆମର କେତେ? 100 ପଇସା। ଜାଣିଛ ସମସ୍ତେ ଯେ 1 ଟଙ୍କା ହେଉଛି 100 ପଇସା। ତ ଏଠି ଆସିଲା ଆମର 100। 100ରୁ 25 ଗଲେ କେତେ? 75 ହେବ। ଆଉ ଏଠି ରହିଲା 99। 99ରୁ 45 ବିୟୋଗ କରିବା। ତାହେଲେ 9ରୁ 5 ଗଲା 4, ଏଠି 9ରୁ 4 ଗଲା 5। ତାହେଲେ 54 ଟଙ୍କା 75 ପଇସା। ତାହେଲେ ବହିଟିର ଦାମ। ତାହେଲେ ଅତଏବ କ'ଣ ଲେଖିବ? ସେ ବହିଟିର ଦାମ 54 ଟଙ୍କା 75 ପଇସା। ତାପରେ ଦେଖ, 2 ନମ୍ବର। ସିପା ଗୋଟିଏ ଟୋପି 52 ଟଙ୍କା 75 ପଇସା, ଗୋଟିଏ ଜୋତା 275 ଟଙ୍କା 50 ପଇସା ଓ ଗୋଟିଏ ବଲ୍ 25 ଟଙ୍କାରେ କିଣି ଦୋକାନୀଙ୍କୁ ଏକ 1000 ଟଙ୍କିଆ ନୋଟ୍ ଦେଲେ। ଦୋକାନୀ ତାଙ୍କୁ କେତେ ଟଙ୍କା ଫେରାଇବେ? ତାହେଲେ ଦେଖ, ଏଠି ଆମେ ବାହାର କରିବା। ତାହେଲେ ଦେଖ, ତୁମ ବହିରେ ଯେମିତି ଦେଇଛି ମୁଁ ଲେଖିନେଲି। ତ ଟୋପିର ଦାମ କେତେ ନା 52 ଟଙ୍କା 75 ପଇସା। ଏଇଟା ହେଉଛି 52 ଟଙ୍କା 75 ପଇସା। ତାପରେ ଜୋତାର ଦାମ ହେଉଛି 275 ଟଙ୍କା 50 ପଇସା। ଇଏ ହେଉଛି 275 ଟଙ୍କା 50 ପଇସା ଲେଖିନେଲି। ତାପରେ ବଲ୍ର ଦାମ ହେଉଛି 25 ଟଙ୍କା। ତାହେଲେ 25 ଟଙ୍କା। ମୋଟ ଦାମ ବାହାର କରିବା। ତାହେଲେ ଦେଖ ପିଲାମାନେ, ମୁଁ ତଳକୁ ତଳ ଲେଖି ନେଇଛି, ଏବେ ମିଶେଇ ଦେବା। ହେଲା, ତ ୟାକୁ ମିଶେଇ ଦେବା। ତ ଦେଖ, ୟାକୁ ମିଶେଇ ଦେଲେ କେତେ ହେବ? ଏଠି ଯୋଗ କରିଦେବା, ତ ମୋଟ ଦାମ ବାହାରିଯିବ। ଦେଖ, ଏଇଟା 5 ହେଲା, 5 0 0 ମିଶିଲା 5 ହେଲା, 7 5 12। ତାହେଲେ ଏଠି ଯଦି ମୁଁ 12 ଲେଖିବି, ଏଇଟା କେତେ ହେଇଯିବ? 125 ହେବ। 125 ପଇସା। 125 ପଇସାଟା କେତେ? 100 ପଇସା ଆଉ 25 ପଇସା, ତାହେଲେ 1 ଟଙ୍କା 25 ପଇସା। ତ 1 ଟଙ୍କା 25 ପଇସାରୁ ଆମେ କ'ଣ କରିବା? ଟଙ୍କାଟାକୁ ଟଙ୍କା ଘରକୁ ନେଇକି ଯୋଗ କରିଦେବା। ଆଉ ଏଠି 12ରୁ 2 ଲେଖିବା ଆଉ 1ଟାକୁ ଏଇ ପାଖରେ ମିଶେଇ ଦେବା। ତ ଦେଖ, ଏଇଟା 5 5 10, 11 12, ଆଉ 1 ଟଙ୍କା ମିଶେଇ ଦେବା, ତାହେଲେ 13, 3 ରହିଲା 1। ତ 7 2 10, ନା 7 2 9, 9 5 14, 14 1, 15ରୁ 5 ରହିଲା 1, ପୁଣି 2 1 3। ତାହେଲେ ଏଇଟା ଆମର କେତେ ବାହାରିଲା? 335 ଟଙ୍କା 25 ପଇସା। ତାହେଲେ ମୋଟ ଦାମ କେତେ? 353 ଟଙ୍କା 25 ପଇସା ବାହାରିଲା। ତାପରେ ସିପା ଦୋକାନୀକୁ ଦେଲା କେତେ? 1000 ଟଙ୍କା ହେଲା। ଆଉ ଦୋକାନୀ ସିପାକୁ ଫେରାଇବ। ତାହେଲେ ଆମେ 1000 ଟଙ୍କାରୁ କ'ଣ କରିବା? 1000 ଟଙ୍କାରୁ 353 ଟଙ୍କା ବିୟୋଗ କରିବା, 353 ଟଙ୍କା 25 ପଇସା। ତାହେଲେ ଦେଖ, ଏଇଟା ହେଉଛି ଟଙ୍କା, ଇଏ ହେଉଛି ପଇସା ଘର। ତାହେଲେ ବିୟୋଗ କରିଦେବା।
ତାହେଲେ ଦେଖ, ଏଇଟା ଦେଖ, 0ରୁ 25 ଯିବନି, ତ 1000 ଟଙ୍କାରୁ ଟଙ୍କେ ପାଖକୁ ଚାଲି ଆସିବ। ତାହେଲେ ଏଇଟା 100 ପଇସା ହେଇଯିବ। ହେଲା, 100 ପଇସା, 100ରୁ 25 ଗଲା, ତାହେଲେ ଏଇଟା 75 ହେଲା। ତ ଏଠି ଦେଖ, 999 ରହିଲା, ଏଠି ହେଉଛି 999 ରହିଲା। ତ 9ରୁ 3 ଗଲା 6, ପୁଣି 9ରୁ 5 ଗଲା 4, ତାପରେ 9ରୁ 3 ଗଲା 6। ତାହେଲେ 646 ଟଙ୍କା 75 ପଇସା ଦୋକାନୀ ସିପାକୁ ଫେରାଇବ। ତାପରେ ଦେଖ, 3 ନମ୍ବର, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକର ଦାମକୁ ଲକ୍ଷ୍ୟ କର। ତାହେଲେ ଦେଖ, ଏଇଟା ଗୋଟେ ଜ୍ୟାମିତି ବାକ୍ସ ଦେଇଛି 35 ଟଙ୍କା, ଆଉ ଏଇଟା ଗୋଟେ ନୋଟବୁକ୍ 12 ଟଙ୍କା 50 ପଇସା। ତାପରେ ଏଇଟା ଗୋଟେ ପେନସିଲ୍ 4 ଟଙ୍କା, ଏଇଟା ରବର ହେଉଛି ଟଙ୍କେ 25, ତାପରେ ଗୋଟେ ପେନ୍ର ଦାମ 6 ଟଙ୍କା। ତାହେଲେ କ ପ୍ରଶ୍ନ ଦେଇଛି, ଟିକାରାମ ପ୍ରତ୍ୟେକ ଜିନିଷରୁ ଦୁଇଟି ଲେଖାଏଁ କିଣିବା ପାଇଁ ତା ବାପାଙ୍କ ଠାରୁ 500 ଟଙ୍କା ଆଣିଛି। ସେ ଜିନିଷ କିଣିସାରି ବାପାଙ୍କୁ କେତେ ଫେରାଇବ? ତାହେଲେ ଦେଖ, ବାହାର କରିବା ଏବେ। ତେବେ ଦେଖ, ମୁଁ ଏଠି ତ ଟିକାରାମ ପ୍ରତ୍ୟେକରୁ ଦୁଇଟା ଲେଖାଏଁ ଜିନିଷ କିଣିବ, ତ ଦୁଇଟି ଜ୍ୟାମିତି ବାକ୍ସର ଦାମ ଏଠି ବାହାର କରିଦେବା। ଗୋଟେ ଜ୍ୟାମିତି ବାକ୍ସ ଦେଇଛି 35 ଟଙ୍କା, ତାହେଲେ ଦୁଇଟାର ଦାମ ହେବ 70 ଟଙ୍କା। ତାହେଲେ ଏଠି ଲେଖିନେବା 70 ଟଙ୍କା। ତ ଦୁଇଟି ନୋଟବୁକ୍ର ଦାମ କେତେ? ଗୋଟେ ଦାମ ହେଉଛି 12 ଟଙ୍କା 50, ତାହେଲେ ଦୁଇଟା ନୋଟବୁକ୍ର ଦାମ ହେବ ଆମର 25 ଟଙ୍କା, 25 ଟଙ୍କା। ତାପରେ ଦୁଇଟି ପେନସିଲ୍ର ଦାମ, ଗୋଟେର ଦାମ 4 ଟଙ୍କା, ତାହେଲେ ଦୁଇଟାର ଦାମ ବାହାରିବ ଆମର 8 ଟଙ୍କା। ତାପରେ ଦେଖ, ଦୁଇଟି ରବରର ଦାମ ଟଙ୍କେ 25 ଲେଖାଏଁ ଗୋଟେ ଦାମ ହେଲେ, ତାହେଲେ ଦୁଇଟାର ଦାମ ହେବ 2 ଟଙ୍କା 50, 2 ଟଙ୍କା 50। ଆଉ ଗୋଟେ କଲମର ଦାମ 6 ଟଙ୍କା ହେଲେ ଦୁଇଟାର ଦାମ ହେବ 12 ଟଙ୍କା। ତାହେଲେ ଏବେ କ'ଣ କରିବା? ମୋଟ ବାହାର କରିଦେବା। ହେଲା, ତ ଏଠି ମୋଟ ହିସାବ କରିଦେବା କେତେ ବାହାରୁଛି। ତ ଏଇଟା ଦେଖ, 0 0 0 ଅଛି, ଏଇଟା 50 ଅଛି, ଏଇଟା 50 ପଇସା, ପଇସା ଘରେ 50 ହେଲା। ତାପରେ ଏଇଟା ଦେଖ, ଏଇ ସାଇଡ଼ଟା ମିଶେଇବା, 8 5 କେତେ? 8 5, 8ଟାକୁ ମୁଁ ଏଇ ସାଇଡ଼ରେ ଲେଖେ, ଏକକ ଘରେ ହେଲା, ଏଇ ସାଇଡ଼ ଘର। ତାହେଲେ 8 2 10, 10 5 15, 2 17ରୁ 7, ତାପରେ 1 1 2, 2 4, 7 4 କେତେ? 11। ତାହେଲେ 117 ଟଙ୍କା 50 ପଇସା। ଏଇଟା କ'ଣ ବାହାରିଲା ନା ମୋଟ ଦାମ। ତାହେଲେ ମୋଟ ଦାମ ବାହାରିଲା 117 ଟଙ୍କା 50 ପଇସା। ତାହେଲେ ଦେଖ, ତାହେଲେ ସେ କ'ଣ ବାପାଙ୍କ ପାଖରୁ ଆଣିଛି କେତେ ନା 500 ଟଙ୍କା, 500 ଟଙ୍କା। ଆଉ ତାର ଖର୍ଚ୍ଚ ହେଲା କେତେ? ବିୟୋଗ କରିଦେବା। ବାପାଙ୍କୁ ଫେରାଇବ ତାହେଲେ, ହେଲା, ବାପାଙ୍କୁ ଫେରାଇବ କେତେ? ତାହେଲେ ଆମେ ଏବେ ବିୟୋଗ କରିଦେବା 500 ଟଙ୍କାରୁ 117 ଟଙ୍କା, ହେଲା। ତାହେଲେ 500 ଟଙ୍କାରୁ 117 ଟଙ୍କା ବିୟୋଗ କରିଦେବା, ତାହେଲେ କେତେ ବାହାରିବ? ଏଇଟା ଦେଖ, ଏଇଟା 0 0 ବାହାରିଲା। ଏଇଟା ହେଉଛି 10ରୁ 7 ଗଲା 3, ଏଇଟା ହେଉଛି 9ରୁ 1 ଗଲା 8, ଏଇଟା ହେଉଛି 4ରୁ 1 ଗଲା 3। ଏଇଟା ଅଛି କେତେ? 117 ଟଙ୍କା 50 ପଇସା, ହେଲା, 50 ପଇସା ଅଛି। ତାହେଲେ ଏଇଟା କ'ଣ ହେବ? ଏଇଟା ଦେଖ, 0ରୁ 50 ଯିବନି, ତ ଏଠୁ ଆସିଲା ଟଙ୍କେ, ଏଇଟା ହେଇଗଲା 100 ପଇସା। 100 ପଇସାରୁ 50 ଗଲେ 50 ରହିଲା। ଆଉ ଏଠି ରହିଲା 9, 9ରୁ 7 ଗଲେ କେତେ? 2। ଏଇଟା 9ରୁ 1 ଗଲା 8, ଆଉ ଇଏ ହେଉଛି 4ରୁ 1 ଗଲା 3। ତାହେଲେ 382 ଟଙ୍କା 50 ପଇସା, 382 ଟଙ୍କା 50 ପଇସା ତାହେଲେ ବାପାଙ୍କୁ ସେ ଫେରେଇବ। ତାପରେ ଖ ପ୍ରଶ୍ନ ଦେଇଛି ଦେଖ, ସୁନାମଣି ତିନୋଟି ଖାତା, ଦୁଇଟି କଲମ ଓ ଗୋଟିଏ ଜ୍ୟାମିତି ବାକ୍ସ କିଣି ଦୋକାନୀକୁ କେତେ ଟଙ୍କା ଦେବ? ତାହେଲେ ଦେଖ, ବାହାର କରିବା। ତାହେଲେ ଦେଖ, ଏଠି ମୁଁ ଲେଖିନେଲି ତିନୋଟି ଖାତାର ଦାମ 3 ଗୁଣନ 12 ଟଙ୍କା 50, ଦୁଇଟି କଲମର ଦାମ ତାହେଲେ 2 ଗୁଣନ 6 ଟଙ୍କା, ଆଉ ଗୋଟେ ଜ୍ୟାମିତି ବାକ୍ସର ଦାମ 35 ଟଙ୍କା ହେଲା। ତ ଯେହେତୁ ତିନିଟା କିଣିବ ସେ, ଏତିକିରେ 3 ଗୁଣନ କରିବ, ତାହେଲେ କେତେ ହେବ? ତ ଇଏ ହେଇଯିବ ଆମର, ତାହେଲେ ହେବ 37 ଟଙ୍କା 50 ପଇସା। ତ ସେଇଭଳିଆ ଦୁଇଟି କଲମର ଦାମ 6 ଟଙ୍କା ଗୋଟେର ଦାମ, ଦୁଇଟା ହେଲେ 12 ଟଙ୍କା, ଆଉ ଗୋଟେ ଜ୍ୟାମିତି ବାକ୍ସର ଦାମ ହେଉଛି 35 ଟଙ୍କା। ତାହେଲେ ମୋଟ ଦାମ ବାହାର କରିଦେବା। ଦେଖ, ତାହେଲେ ମୋଟ ଦାମ ତାହେଲେ କେତେ ବାହାରିବ? ଏଇଟା ହେଉଛି 50 ପଇସା, ଏଇଟା ହେଉଛି 7 5 12 13 14ରୁ 4, 3 3 6 1 7 1 8, 84 ଟଙ୍କା 50 ପଇସା। ତାହେଲେ ସୁନାମଣି ଦୋକାନୀକୁ 84 ଟଙ୍କା 50 ପଇସା ଦେବ। ତାପରେ ଦେଖ, 4 ନମ୍ବର ଦେଖ, 5 ଟଙ୍କା ନା 595 ଟଙ୍କା ପୁରସ୍କାର ରାଶିକୁ ସମାନ ଭାବେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ବ୍ୟକ୍ତି କେତେ ଲେଖାଏଁ ପାଇବେ? ତାହେଲେ ଦେଖ, ବାହାର କରିଦେବା।
ତାହେଲେ ଦେଖ, ପୁରସ୍କାର ରାଶିର ପରିମାଣ କେତେ? 595 ଟଙ୍କା। ତାହେଲେ 595 ଟଙ୍କା। ତାହେଲେ ଏହାକୁ ସମାନ ଭାବରେ କେତେ ଜଣ ପାଇବେ ନା 5 ଜଣ। ହେଲା, ଏହାକୁ ସମାନ ଭାବରେ ପାଇବେ 5 ଜଣ। ତାହେଲେ ପ୍ରତ୍ୟେକ ପାଇବେ, ପ୍ରତ୍ୟେକ କେତେ ଟଙ୍କା ଲେଖାଏଁ ପାଇବେ? ଆମେ କ'ଣ କରିବା? ହରଣ କରିଦେବା, ଭାଗ ହେବ। ତାହେଲେ ଏତିକି ଟଙ୍କାକୁ 5 ଜଣଙ୍କ ମଧ୍ୟରେ ଭାଗ କରିଦେବା। ତାହେଲେ 595 ଟଙ୍କା ହରଣ 5। ତାହେଲେ ହରଣ ଜାଣିଥିବ ପିଲାମାନେ। ତାହେଲେ ଦେଖ, 595 ହରଣ 5 କରିଦେଲେ କେତେ? 5 କେ 5, ତ ଇଏ ହେଲା 0, ଓହ୍ଲେଇଲା 9, ପୁଣି 5 କେ 5, 9ରୁ 5 ଗଲା 4, 5, 5 ନୂଆ 45। ତାହେଲେ କେତେ ବାହାରିଲା? 119। ତାହେଲେ ପ୍ରତ୍ୟେକ ପାଇବେ କେତେ? 119 ଟଙ୍କା ଲେଖାଏଁ। ହେଲା, ତାହେଲେ ଅତଏବ ଲେଖିନେବ ଯେ ପ୍ରତ୍ୟେକ ବ୍ୟକ୍ତି 119 ଟଙ୍କା ଲେଖାଏଁ ପାଇବେ। ଏବେ ଦେଖ 5 ନମ୍ବର, ଗୋଟିଏ ଘର କାମରେ ଦିନେ ଘର ମାଲିକ 9 ଜଣ ଶ୍ରମିକ ବାବଦରେ 859 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ। ତେବେ ଜଣେ ଶ୍ରମିକ ବାବଦରେ ସେ କେତେ ଖର୍ଚ୍ଚ କରିଥିଲେ? ତାହେଲେ ଦେଖ, 5 ନମ୍ବର ଉତ୍ତର କରିବା। ତେବେ ଦେଖ, ମୁଁ ଏଠି ଲେଖିନେଲି, ଘର ମାଲିକ 9 ଜଣ ଶ୍ରମିକ ବାବଦରେ କେତେ ଖର୍ଚ୍ଚ କରିଥିଲେ? ତାହେଲେ ଖର୍ଚ୍ଚ କରିଥିଲେ 859 ଟଙ୍କା 50 ପଇସା। ହେଲା, ତ ଜଣକା ପିଛା ଖର୍ଚ୍ଚ କରିଥିଲେ, ତ ଜାଣିବା ପାଇଁ ଆମେ କ'ଣ କରିବା ନା ହରଣ କରିଦେବା, ବା ଜଣେ କେତେ ଲେଖାଏଁ ଖର୍ଚ୍ଚ, ଜଣକା ପଛରେ କେତେ ଲେଖାଏଁ ଖର୍ଚ୍ଚ କରିଥିଲେ ଜାଣିବା ପାଇଁ ଆମକୁ ହରଣ କରିବା ପାଇଁ ପଡ଼ିବ, ବା ଏତିକି ଟଙ୍କାକୁ 9 ଜଣଙ୍କ ମଧ୍ୟରେ ଭାଗ କରିବା ପାଇଁ ପଡ଼ିବ। ତ ଦେଖ, ଏଠି 859 ଟଙ୍କା 50 ପଇସା ହରଣ 9 କରିଦେବା। ତାହେଲେ ହରଣ କରିଦେଲେ ବାହାରିଯିବ। ତାହେଲେ ଦେଖ, ଏଠି ଆମେ ହରଣ କରିଦେବା, କେତେ ବାହାରୁଛି ସାଇଡ଼୍ରେ। 8 5 9, ଏତିକି ଟଙ୍କା 50 ପଇସା ହରଣ 9। ତାହେଲେ ଏଇଟା କେତେ ପକାଇବା? 9 ନୂଆ 81। ତାହେଲେ 5 ଗଲା 4, 49। ତାପରେ କେତେ ପକାଇବା? 9 ପଞ୍ଚା 45। ତାହେଲେ 9ରୁ 5 ଗଲା 4, ପୁଣି ଓହ୍ଲେଇଲା 5। ତାହେଲେ ଇଏ କେତେ ପକାଇବା? 9 ପଞ୍ଚା 45, ତ ଓହ୍ଲେଇଲା 0, 9 0 0। ତାହେଲେ ଦେଖ, ଆମର ଏଠି ଦେଖ ଦୁଇଟା ସଂଖ୍ୟା ଆଗରୁ ବିନ୍ଦୁ ବସି, ତ ଏଠି ବି ଦୁଇଟା ସଂଖ୍ୟା ଆଗରୁ ବିନ୍ଦୁ ବସି, ମାନେ ଏଇଟା 95 ଟଙ୍କା 50 ପଇସା। ତାହେଲେ ଆମର ବାହାରିଲା 95 ଟଙ୍କା 50 ପଇସା। ତାହେଲେ ଏଠି ଅତଏବ ଲେଖିବ କ'ଣ ନା ଅତଏବରେ ଲେଖିବ, ତେବେ ଜଣେ ଶ୍ରମିକ ବାବଦରେ ସେ କେତେ ଖର୍ଚ୍ଚ କରିଥିଲେ ନା 95 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ। ତାପରେ ଦେଖ 6 ନମ୍ବର, ତଳେ ଦିଆଯାଇଥିବା ଚିଠାଟିକୁ ଦେଖ, ଯେଉଁଠାରେ ଭୁଲ ଅଛି ସେଠାରେ ଗୋଲ ବୁଲାଅ ଓ ଠିକ୍ କରି ଗୋଟିଏ ନୂଆ ଚିଠା ତିଆରି କର। ତାହେଲେ ଦେଖ ପିଲାମାନେ, ଏଟା ଗୋଟେ ଚିଠା ଦେଇଛି। ତ ଏଠି ଦେଖ ଦେଇଦେଇଛି 1 ନମ୍ବରରେ ଚାଉଳ। ଚାଉଳ ପରିମାଣ କେତେ ନା 2 କିଲୋଗ୍ରାମ। ତ 2 କିଲୋଗ୍ରାମକୁ ମାନେ ପ୍ରତି କିଲୋଗ୍ରାମ ହେଉଛି 1 କିଲୋଗ୍ରାମକୁ 14 ଟଙ୍କା। ତାହେଲେ 2 କିଲୋଗ୍ରାମକୁ କେତେ ହେବ? 42 ଦେଇଛି, ଠିକ୍ ନା ଭୁଲ? ତାହେଲେ ଏଇଟା ଭୁଲ ଅଛି, ହେଲା। ତାପରେ ଦେଖ, ଏଟା ଡାଲି। ଡାଲି 2 କିଲୋଗ୍ରାମ କିଣା ହେଇଛି। ତାହେଲେ ଗୋଟେ କେଜିର ଦାମ ହେଉଛି 65 ଟଙ୍କା। ତାହେଲେ 2 କେଜିର ଦାମ କେତେ ହେବ? 2ରେ ଗୁଣନ ହେଇଯିବ। ତାହେଲେ ଏଇଟା ବି ଭୁଲ ଅଛି। ତ ତାପରେ ଦେଖ, ଏଇଟା ସାବୁନ ଗୋଟେକୁ 11 ଟଙ୍କା 50 ହେଲା। ତ ଦୁଇଟାକୁ କେତେ? ଏଇଟା ବି ଭୁଲ ଅଛି। ତାପରେ ଦେଖ, ବିସ୍କୁଟ 2 ପ୍ୟାକେଟ୍, ଗୋଟେ ପ୍ୟାକେଟର ଦାମ 24 ଟଙ୍କା ହେଲେ 2 ପ୍ୟାକେଟର ଦାମ 48 ଟଙ୍କା। ଏଇଟା ତାହେଲେ ଠିକ୍ ଅଛି। ତାହେଲେ ଦେଖ, ମୁଁ ସାଇଡ଼ରେ ସଂଶୋଧନ କରିଦେଉଛି। ତୁମେମାନେ ଏଇଭଳିଆ ଗୋଟେ ଚିଠା ପ୍ରସ୍ତୁତ କରିକି, ମାନେ ଆଉ ଥରେ ଗୋଟେ ନୂଆ ଚିଠା ପ୍ରସ୍ତୁତ କରିକି କରିବ। ତ ଏଠି ଦେଖ, ଚାଉଳ 2 କିଲୋଗ୍ରାମ, ମାନେ ପ୍ରତି କିଲୋଗ୍ରାମ ହେଉଛି 14 ଟଙ୍କା। ତାହେଲେ 2 କିଲୋଗ୍ରାମକୁ କେତେ ହେବ? 28 ଟଙ୍କା ହେବ, ହେଲା। ଆଉ ଡାଲି ଦେଖ, 1 କିଲୋଗ୍ରାମ ହେଉଛି 65 ଟଙ୍କା। ତାହେଲେ 2 କିଲୋଗ୍ରାମକୁ କେତେ ହେବ? ଏଇଟା ହେବ 65ରେ 2 ହେଲେ ଏଇଟା ହେବ ଆମର 130 ଟଙ୍କା। 60 60 120, 5 5 10, ତାହେଲେ 130 ଟଙ୍କା ହେଲା। ତ ସେଇଭଳିଆ ଦେଖ, ଏଇଟା ସାବୁନ ଦୁଇଟାକୁ ଗୋଟେ ହେଲା 11 ଟଙ୍କା 50 ପଇସା, ତାହେଲେ ଦୁଇଟାକୁ 22, 23 ଟଙ୍କା ହେବ, 23 ଟଙ୍କା। ଆଉ ଇଏ ହେଲା 48 ଟଙ୍କା। ତାହେଲେ ମିଶେଇ ଦେବା, କେତେ ହେବ ଦେଖ। ଏଇଟା ଦେଖ, 8 9 10 11, ଆଉ ଏଇଟା 8, 11 8 କେତେ? 19। 19ରୁ 9 ରହିଲା 1। ତାହେଲେ 4 5 6, ଏଇଟା 7 8 9 10 11 12 13 14, 15ରୁ 5 ରହିଲା 1, 1 1 2। ତାହେଲେ ବାହାରିଲା ଆମର। ତେବେ ଦେଖ ପିଲାମାନେ, ଏଠି ଆଉ ଥରେ ମୁଁ ହିସାବ କରିଦେଉଛି। 8 3 11, 11 8 19ରୁ 9 ରହିଲା 1, ତାହେଲେ 4 5 6 7 8 9 10 11 1 12 ହେବ ଏଇଟା ହେଲା। 12 ଆଉ 1 ରହିଲା, 1 1 2, ତାହେଲେ 229 ଟଙ୍କା ହେଲା। ତାହେଲେ ଆମର ଠିକ୍ ଉତ୍ତରଟି କେତେ ବାହାରିଲା? 229 ଟଙ୍କା ବାହାରିଲା।